ବଡ଼ ବସିଛି ଡାଳରେ ଡାଳରେ।
ନମସ୍କାର, ଜୟ ଜଗନ୍ନାଥ। Welcome, welcome, welcome to another vlog of Mr. Mangu Baba YouTube channel. ମୁଁ ଭାବୁଛି ଟିକେ ଟିକେ ଇଂଲିଶ କହିବି। So I decided I'll speak in English in the vlog and please you have to bear. ମୁଁ କ'ଣ କହୁଛି ମୁଁ ବି ଜାଣିପାରୁନି। ତ ବାରଙ୍ଗ ଯାଉଛି ଆଉ ବାରଙ୍ଗରୁ ଆସିଲେ ଯାହା ହେବ ଦେଖାଯିବ। ଆଉ ଯଦି ହେବ ମୁଁ କିଛି ବାରଙ୍ଗରେ ସୁଟ୍ କରିପାରିବି, ନହେଲେ ଦେଖିବା କ'ଣ ହେଉଛି। ଆଉ ଭାଇ, ATM ଆସିଛି ପଇସା ଉଠେଇବାକୁ। ଆଉ ଯେଉଁ ଭଳିଆ ଥଣ୍ଡା ଲାଗୁଛି, ଆପଣମାନେ ବିଶ୍ୱାସ କରିବେନି, ମାନେ ପୁରା ଆତ୍ମା ଶାନ୍ତି ଆଉ ତୃପ୍ତି ହେଇଯାଉଛି, ବୁଝିଲେ ତ? ପଇସା ଉଠାଇବାକୁ ଆସିଥିଲି। ଆଉ ଦେଖନ୍ତୁ, ATM ଥଣ୍ଡା ଲାଗୁଛି, AC ଚାଲିଛି। ତ ବାରଙ୍ଗର ଚିକେନ୍ ଦୋକାନରେ ଆସି ପହଞ୍ଚି ଯାଇଛି। ଏଇଟା ହେଉଛି ବାରଙ୍ଗ ମାର୍କେଟର ଚିକେନ୍ ଦୋକାନ ସେକ୍ସନ୍। ଏପଟେ ବହୁତ ଗୁଡ଼ିଏ ଚିକେନ୍ ଦୋକାନ ଅଛି। ଆଉ ଯଦି ଆଗକୁ ଦେଖିବେ, ତାହେଲେ ସେପଟେ ମଟନ୍ ସପ୍ ସବୁ ଅଛି। ଆପଣମାନଙ୍କର ଯଦି ଇଚ୍ଛା, ତାହେଲେ ମଟନ୍ ଆସି ଏଇଠୁ ନେଇପାରିବେ ଆଉ ଚିକେନ୍ ମଧ୍ୟ ଆସି ନେଇପାରିବେ। ମୋର ତ ଏଇଟା ରେଗୁଲାର ପ୍ଲେସ୍, ସକାଳୁ ସକାଳୁ ଆସେ। ଆଉ ଚିକେନ୍ ଏପଟେ, ମାଛ ଏପଟେ, ଚିକେନ୍। ଏଇଟା ହେଉଛି ମାଛ ଦୋକାନ। ଆଉ ମାଛ ଯେଉଁ ଅର୍ଡ଼ର ଦେଇକି ଯାଇଥିଲି, ଏବେ ମାଛ କଟା ହେଉଛି। ଏ ବାବୁଙ୍କର ନାଁ ହେଉଛି ବାବୁ ଆଉ ସେ ମାଛ ଚଢ଼ଉଛନ୍ତି ଖାଚ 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 କରିକି। ଆସିଗଲି ବାରଙ୍ଗରୁ। ଆଉ ପାଗ ଯେଉଁ ଭଳିଆ ଦେଇଛି, ଆପଣମାନେ ବିଶ୍ୱାସ କରିବେନି। ଏଇଟା ଆମେ ଜୁଲାଇ ମାସରେ ଭିଡ଼ିଓ ମୁଁ କରୁଛି। ଜୁଲାଇ ମାସ, ଲୋକ କହନ୍ତି କ'ଣ କି ଯେ ଆମେ ଆଗରୁ ମଧ୍ୟ ଜାଣିଛେ କେଉଁ ଭଳି ବର୍ଷା ହୁଏ, କିନ୍ତୁ ଏ ବର୍ଷ ବର୍ଷାର ନାମ ନିଶାନ ନାହିଁ, ଓନ୍ଲି ଖରା ଆଣ୍ଡ ଧୂପ। ଆଣ୍ଡ ମୋତେ ଲାଗୁଛି ଏ ଯେଉଁ କ୍ଲାଇମେଟ୍ଟା, ଏ କ୍ଲାଇମେଟ୍ଟା ଜାଦୁକୁ ବହୁତ ଭଲ ଭାବରେ ପସନ୍ଦ ଆସିବ। ଶଳା ମଣିଷଙ୍କୁ ଜମା ପସନ୍ଦ ଆସୁନି। କଥା ହେଉଛି ଏଇଠି। ତ ଯାଉଛି ଗାଧେଇବାକୁ। ଗାଧେଇ ପାଧେଇ, ଦେଖିପାରୁଥିବ ଅବସ୍ଥା ମୁହଁର କ'ଣ ହେଇଛି। ଗାଧେଇ ପାଧେଇ ଦୋକାନକୁ ପୁଣି ଯିବାକୁ ପଡ଼ିବ। ଆଉ ତ ଏବେ ଚାଲିଲି ଦୋକାନ। ଆଉ ଯେମିତିକି ଦେଖିପାରୁଥିବେ, ଉପରେ ବର୍ଷା ଉଠେଇଛି, ବଟ୍ ଖରା ବି ହେଇଛି ସାଇମଲ୍ଟାନିୟସଲି। ଆଉ କ'ଣ ହେବ ଜଣା ନାହିଁ, ବର୍ଷା ହେବ କି ଖରା ହେବ। ବର୍ଷାଟା ହେଲେ ଭାରି ଖୁସି ଲାଗନ୍ତା। ପ୍ରଥମେ ଗେଟ୍ଟା ଖୋଲିଦେବା। ଆକ୍ଚୁଆଲି ଦୋକାନ ବାହାରିଲା ଭିତରେ ପ୍ରଥମେ ବାହାରିଥିଲି ଯେତେବେଳେ, ଶଳା ପଳେଇବି ଦୋକାନ, ଦେଖିଲା ବେଳକୁ ପେଟଟା ଗୁଡ଼ୁ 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 ହେଲା। ଆଉ କହିଲି ନା, पहले साफ करेंगे पेट, फिर जाएंगे दुकान। ଏଭଳି କଥା। ତ ଯିବା ଦୋକାନରେ, ଡାଇରେକ୍ଟ ଦେଖାହେବା ଆଉ ଜାଣିବା ବର୍ଷା ହେଉଛି ନା ଖରା। ସବୁବେଳେ ମନେ ରଖିଥିବେ ଗାଇସ୍, ଗାଡ଼ିକି ସଫା କରିବା ନିହାତି ଜରୁରୀ। ଧୂଳିମଳି ଯେଉଁ ଲାଗିଥିବ, ଦେଖନ୍ତୁ, ଏସବୁ ବର୍ଷା ଦିନର କାମ। ଆଟଲିଷ୍ଟ ପୋଛିଦେବେ ଭଲ, କାହିଁକି ନା ପୋଛିଦେବାଟା ହିଁ ଭଲ। ଏଇ ଦେଖନ୍ତୁ, କେତେ ମାନେ ମାଟି ଧୂଳି ସବୁ ଲାଗିଛି। ଯେତିକି ସଫା ହେଇପାରୁଛି ହାତରେ, ସେତିକି ସଫା କରିକି ତାପରେ ଯିବେ ଦୋକାନ, ସରି, ଦୋକାନକୁ ଯୁଆଡ଼େ ଯିବାର ଥିବ ଯିବେ। ଆଉ ଫିଲହାଲ ମୋର ଏଇ ଡାଇଲଗ୍ କହିଲା ବେଳକୁ ମୋତେ ଗୁଲୁ ଭାଇ କଥା ମନେ ପଡ଼ିଯାଉଛି, ଯେଉଁ ହିନ୍ଦୀରେ କହୁନଥିବ, ବାହାରେ ବାଙ୍ଗାଲୋରରେ ରହିକି ଓଡ଼ିଶାରେ ଆସିକି ଯେଉଁ ଝିଅମାନେ କହନ୍ତି, "ଭୟା ଫିଲହାଲ ଆପଣ କଥା କୁହନ୍ତୁ", ସେଇଭଳି। ତ ଆଉ ବେଶୀ ବକନି, ଯିବା ଡାଇରେକ୍ଟ ଦୋକାନକୁ। ବହୁତ ଲେଟ୍ ହେଲାଣି ବହୁତ। ପହଞ୍ଚିଗଲି ଦୋକାନରେ। ଦେଖିଲ, ଗୋଟେ ସେକେଣ୍ଡରେ ମୋତେ ଲାଗୁଛି ଡୋରେମନ୍ର ଏନିହ୍ୱେୟାର ଡୋର୍ ମୋ ପାଖରେ ଅଛି। ଆଉ ସେପଟେ ଆମର ଗଞ୍ଜା କୁକୁଡ଼ା ଦୁଇ ଜଣ ବସି ଖାଉଛନ୍ତି ଭାତ। ଆଉ ଆକାଶ ସେପଟେ କ'ଣ କରୁଛି ଗୋଟେ କାମ, ମୁଁ କହିପାରିବିନି, ସରି, କ'ଣ ଗୋଟେ ପୋଛାପୋଛି କରିଛି। ଆଉ ମୋତେ ତ ଏଇଠି ଦେଖୁଥିବେ, ମୋତେ କେତେ ଦେଖିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଆଉ ଥରେ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଓମ୍ ଗଣ ଗଣପତୟେ ନମଃ। କ'ଣ ଖବର?
हाँ, बढ़िया।
हाँ, बहुत दिन ପରେ ଆସିଲ କ'ଣ?
हाँ।
बीच में कहाँ चले गए थे?
त्योहार था ना।
ओ अच्छा, हाँ, आपका हाँ। तो मटन हुआ इस बार पूरा अच्छे से?
हाँ, तो खाली वीडियो बनाइए और क्या।
हाँ।
वीडियो बना के फर्नीचर एम्पोरियम का वो करिए।
ହଁ, ମୁଁ କରିଥିଲି ସେଦିନ ରଥଯାତ୍ରାରେ, ମନେ ନାହିଁ? MD Ansari, Ansari, ସରି। अच्छा, अंसारी। ମୁଁ କହୁଛି ସିଦ୍ଦିକି। सिद्दी मेरा एक दोस्त था, उसका नाम भी था अंसारी। ଏଇଠି ସାଙ୍ଗମାନେ ଦେଖନ୍ତୁ, ମୁଁ ଭାରି ଖୁସି, କାହିଁକିନା ବର୍ଷା ଆସିଲାଣି ପୁଣି ଥରେ। ହେବ କି ନାହିଁ ତ ଡାଉଟ୍, ମୁଁ ଜାଣିନି, କାରଣ ବହୁତ ଦିନ ହେଲା ବର୍ଷା ହେଇନି। ଆପଣମାନେ ଯେଉଁ ଲାଷ୍ଟ ବ୍ଲଗ୍ ଦେଖିଥିଲେ ବର୍ଷାର, ସେଇ ଦିନଠୁ ନେଇକି ଆଜି ଯାଏଁ ବର୍ଷା ହେଇନି। ଆଉ ଦେଖନ୍ତୁ କେଉଁଭଳି ଆସୁଛି ମେଘ। ସେପଟକୁ ଯାଇକି ମଧ୍ୟ ଦେଖାଉଛି ମୁଁ, ଦେଖନ୍ତୁ। ଦେଖନ୍ତୁ, ବର୍ଷା ଉଠେଇଛି ସତ, କିନ୍ତୁ ହେବ କି ନାହିଁ ଡାଉଟ୍। ଆଉ ଯଦି ହୁଅନ୍ତା, ଟିକେ ବହୁତ ଭଲ ହୁଅନ୍ତା। ଆଉ ଏପଟଟା ହେଉଛି ଆମର ଦୋକାନ, ଏପଟେ ପଛ ଘରଟା। ଏପଟେ ଘରରେ ଲୋକ ସବୁ ରହୁଛନ୍ତି। ସେପଟେ ଯେଉଁ ସାଇଟ୍ କାମ କହୁଥିଲି, ସାଇଟ୍ କାମ ଚାଲିଛି, ଯେଉଁଠି ଆମର ଲର୍ଡ଼ ବସନ୍ତ ବାବୁ ହିରୋ ମେଟେରିଆଲ୍ କାମ କରୁଛନ୍ତି ସେଠି। ସେଇଠି ଏପଟେ ଗୋଟେ ସାଇଡ଼୍। ଆକ୍ଚୁଆଲି ବର୍ଷା ହେଲା, ବର୍ଷା ହେଲା ଗାଇସ୍, ବର୍ଷା ହେଲା, ବର୍ଷା ହେଲା। ଦେଖନ୍ତୁ, I think ନା, ଏଇଟା ବର୍ଷା ନୁହଁ, ଏଇଟା ଉପରୁ କ'ଣ ପାଣି ପଡ଼ୁଛି। ସେପଟେ ଦେଖନ୍ତୁ କେଉଁ ରେଟ୍ରେ ଇଏ ହେଉଛି, ଯେଉଁ ଉପରୁ ମାଲ ମସଲା ସବୁ ପଡ଼ୁଛି ତଳକୁ। ଆଉ ଆମର ଏଇଟା ଆମ୍ବ ଗଛଟା, ଆମ୍ବ ହୁଏ। ଆଉ ଏଇ ଆମ୍ବ ଗଛର ଆମ୍ବ ହେଉଛି ସବୁଠୁ ମିଠା ଆମ୍ବ। ମୁଁ ଯେତିକି ଖାଇଛି ମୋ ଜୀବନରେ, ସବୁଠୁ ମିଠା ଆମ୍ବ ହେଉଛି ଏଇ ଆମ୍ବ ଗଛର ଆମ୍ବ। ଆଉ କ'ଣ ଦେଖେଇବି ମୁଁ ଜାଣିପାରୁନି। ଆଜିର ବ୍ଲଗ୍ର ନାଁ କ'ଣ ଦେବି? ଆମ୍ବ ଗଛରେ ଫଳିଛି ଡିମ୍ବ। ତେବେ ଚାଲ, ଟାଇମ୍ ଆସିକି ହେଲାଣି 2:30। 2:30ରୁ ଘରକୁ ଯିବାକୁ ପଡ଼ିବ। ଆଉ ଟିକେ ପରେ ଅଧଘଣ୍ଟା ଘଣ୍ଟେ ପରେ ଘରକୁ ଯାଇ ବ୍ଲଗ୍କୁ, ମାନେ ଘରକୁ ଯିବା ଆଉ।
Check it. Check it. Check it out. Check. Check.
ସତ କଥା ସାଙ୍ଗମାନେ, ଯେତେବେଳେ ଭାଇ ଭଉଣୀ ଏକାଠି ବସିବେ, ମାନେ ଅଲଗା ଲୋକକୁ ଏମିତି ଜଜ୍ କରିବେ ଇନଷ୍ଟାଗ୍ରାମ ଦେଖିକି, ଆପଣମାନେ ଭାବି ବି ପାରିବେନି କେଉଁ ରେଟ୍ରେ ଜଜ୍ କରିବେ। ମାନେ ଏମିତି, ମାନେ ବିଶ୍ୱାସ କରିବେନି, ଏମିତି ଜଜ୍ ଆମେ କରୁଛୁ, କୁହନି କୁହନି। କିଏ ଗୋଟେ ମୋବାଇଲ କିଣିଛି, ଗୋଟେ ବଡ଼ ବଡ଼ କ୍ୟାମେରା ଅଛି ତା ଦୁଇ ପଟେ ପଛକରେ, ଆମେ ତାକୁ ଜଜ୍ କରୁଛୁ, ଆଉ ଗୋଟେ ମୋବାଇଲ କିଣିଦେଇଛି, ଯେମିତି ଗୋଟେ ବଡ଼ କାମ କରିଦେଇଛି, ପାହାଡ଼ କିଣିଦେଇଛି। ଆମ ଡୁଓକୁ ଯଦି ଦେଖିବାକୁ ଚାହୁଁଛନ୍ତି, ମୋନିକାକୁ ମୋତେ ଇଏରେ କିଛି କମେଡ଼ି ଭିଡ଼ିଓରେ, ତାହେଲେ ଜଣାନ୍ତୁ। ଆଉ ଗୋଟେ କମେଡ଼ି ଭିଡ଼ିଓ ଅଛି ଗୁଡ଼୍ ବାଇ ବାପା, ଏଠି ଦେଇଦେଉଛି ତାର ଥମ୍ବନେଲ୍ଟା। ଏଇ ଦେଖନ୍ତୁ, 1 2 3, ଏଇ ଭିଡ଼ିଓଟା ଯାଇକି ଦେଖିଦିଅନ୍ତୁ।